ମୋହନ ମାଝୀ, ଆଜ୍ଞା, ମୋହନ ମାଝୀ। ଆଜି ରହିନି, କାଲି ସକାଳୁ।
ସେ ପାଖେ ଦେଲେ ଆମର ଭାଇ ଶଙ୍କର ଶଙ୍କର।
ଶଙ୍କର ଶଙ୍କର ସେଇଟା ମାଲ ଖାଇଦେବି। ଶଙ୍କର ଶଙ୍କର ହେଇଯିବ। Hi, good morning friend, Jay Jagannath. Welcome to another new vlog. ଆଜି ପୁଷ୍ପାରୁ ବ୍ଲଗ୍ ଆରମ୍ଭ କରୁଛି। ଆଜି ପଳେଇବି, ଆଜି ମୋ ଲାଷ୍ଟ ଡେ। ଆମ ଘରେ ଆଉ 12ଟା ଭିତରେ ବାହାରିବି ଘରୁ। ବାହାରିଲେ ସ୍ୱର୍ଣ୍ଣ ମଣ୍ଡପରେ ଜୁହାର ହେଇକି ପଳେଇବା। ଆଉ ତ ଦେଖିପାରିବନି, ଯେତେବେଳେ ମନେ ପଡ଼ିବ ଯାହା ଫୋନ୍ରେ ଦେଖିବି। ଆଉ ଏ ଜାଗା ସବୁ ମିସ୍ କରିବି ବହୁତ। ଆମ ବାଗପୁର ଷ୍ଟେସନରୁ ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ ଗାଡ଼ି। ଆଉ ଯାଉଛି, ଯା ପଳା। ବାପା ପଳେଇଲେ। ଏ ଗଲାବେଳେ ଦୁଃଖ ଲାଗିବ ବୋଲି ମୋ ପାଖକୁ ଆସନି, ସେ ମାନିବେନି, ଆସିବେ। ହରିଦାସପୁର, ଯାଜପୁର ଜିଲ୍ଲା ହରିଦାସପୁର ହେଲାଣି। କଟକ ପହଞ୍ଚିବ, ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ବସ୍ ଧରିକି ହାଇଦ୍ରାବାଦ। ବର୍ଷା ଆଜି ସବୁଆଡ଼େ ଲାଗି ରହୁଛି। ମହାନଦୀ ପୁରା ପାଣି ଉବୁଟୁବୁ। ମୋତେ ଦେଖିଲେ ଟ୍ରେନ୍ ଦେଖି ଚିହ୍ନିକି ଆଇଲେ। ମୁଁ ଦେଖିନଥିଲି, ସେ ମୋତେ ଦେଖିଦେଲେ। ଷ୍ଟେସନ ପୁରା କାମ ଚାଲିଥିଲା, ହେଇଗଲାଣି। 6 ମାସ ପରେ ପୁଣି ଆଜି ଆଇଲେ। ଭୁବନେଶ୍ୱର ଆସି ପହଞ୍ଚିଗଲି। ଲାଇଟ୍ ମୟ ଅଲଗା ପ୍ରକାର। Canteen railway station. I love Bhubaneswar. ଏଇଠି ତାର ରାତି 1 2ଟା ବେଳେ ମାଲ ଖାଇଦେବି। ଏଇଟା ମୋ ଏରିଆ ଥିଲା, ଫୋନ୍ ପେରେ କାମ କରୁଥିଲି କି ବାଳ କାମ କଲେ ଆପଣ ଓଡ଼ିଶା ଛାଡ଼ି ଲାଷ୍ଟକୁ ବାହାରିକୁ ଯାଇଥିଲି। ଏକ ନମ୍ବର ମାର୍କେଟଟା ଏଇ ଗଳି ଭିତରେ ଗଳି ଅଛି, ସେଠାରେ ଏକ number. Reserve Bank of India ସେ ସାଇଡ୍। ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଷ୍ଟାଣ୍ଡ। ଆମ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ମୁଁ 13 ବର୍ଷ 3 ବର୍ଷ ରହିଲି, ଦିନେ କି ଏଣ୍ଟ୍ରି କଲି। ଆଜି ହାଇଦ୍ରାବାଦ ଯିବି ବୋଲି ଏଣ୍ଟ୍ରି କରୁଛି। ଆଉ ଭିତରେ ପୁରା HD, ପ୍ରବେଶ, ଏଣ୍ଟ୍ରି, ଏକ୍ଜିଟ୍। ଏଣ୍ଟ୍ରି ଏକ୍ଜିଟ୍ ଥିବ ମାନେ ସେ ଏଣ୍ଟ୍ରିରେ ପଳେଇବେ। ISKCON temple Bhubaneswar.
ମୁଁ ଆଗରୁ ରହୁଥିଲି ଯେତେବେଳେ, ଇଆଡ଼େ ଡେଲି ବୁଲି ଆସେ, ମାଲଟା ପକେଇଦେବି ବୋଲି ରାତି 11, 12, 1 ପର୍ଯ୍ୟନ୍ତ। ଅନୁକୂଳ ଠାକୁରଙ୍କ ମନ୍ଦିର ବହୁତ ଦିନ ପରେ ପ୍ରଭୁ ଇଡକୋ ଟାୱାର 2। ହଁ, ଚକେଇଶାଣୀ ଛକ ଏଟା, ଚକେଇଶାଣୀ ଦୁର୍ଗା ପୂଜା ସମିତି। ଏଟା ଦୁର୍ଗା ମଣ୍ଡପ। ମୁଁ ଏଠି ରହୁଥିଲି ଆଗରୁ, ଆଉ 6 ମାସ ଖଣ୍ଡେ ପରେ ଆସିଛି। ଆଜି ଏଠି ଗୋଟେ ପିଲାଟେ ରହୁଛି, ତା ପାଖରେ ରହିବି। କାଲି ସକାଳୁ ଉଠିକି ଟ୍ରେନରେ ଟିକେଟ୍ କାଟିକି ଯିବି। ଆଉ ଚକେଇଶାଣୀ ତାରିଣୀ ମନ୍ଦିର। ଏ ଶନି ମନ୍ଦିରରେ ମୁଁ ଯେତେବେଳେ ରହୁଥିଲି, ସବୁ ଶନିବାର ଏଠି ପୁରା ପ୍ରବଳ ଲୋକ ହୁଅନ୍ତି। ଯାହା ପ୍ରଭୁ ଡୋରି ଲାଗିଲା ବୋଲି ଆସିପାରିଲି ଠାକୁରଙ୍କ ପାଖକୁ, ନହେଲେ ମୁଁ ରସୁଲଗଡ଼ କାହିଁ ଆସିଥାନ୍ତି, ଚକେଇଶାଣୀ କାହିଁ ଆସିଥାନ୍ତି? ପ୍ରଭୁ ଚାଲି ପୁଣି ଆସିଲେ କେତେବେଳେ ଦେଖାହବ ଆଉ ଆସିଲେ। ରସୁଲଗଡ଼ର କାଉଣ୍ଟର ଦୁଇଟା ହେଇ ଆଗରୁ ସେଠି ଥିଲା, ଏ ଘୁଞ୍ଚି ଆଇଲାଣି ଏଠିକି। ଏ ଛକଟା ତ ମୋର ସଞ୍ଜୟ ନଗର ମୋ ଛକ ରହୁଥିଲା। ଆଉ ମାଲ ଖାଇ ଡ୍ୟୁଟି ସାରି ଆସିବୁ, ମାଲ ଖାଇବୁ, ପେଚା ହେଇକି ଏଠି ରାତି 10 ପର୍ଯ୍ୟନ୍ତ ଗେଁ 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 ହେଇକି ରୁମ୍ ଯାଇ ଖାଇକି ଖାଇଲେ ଖାଇବୁ, ନହେଲେ ଚାଲ। ରସୁଲଗଡ଼ ଆହାର କେନ୍ଦ୍ର, ମୁଁ ଏଠି ବହୁତ ଥର ଖାଇଛି ଆହାର କେନ୍ଦ୍ରରେ। ଏଇ ସରକାରୀ ଗଞ୍ଜେଇ ପଟା। ଇଏ ବାଟ ଜେସିବିଟା ଏମିତି ରହି ରହି ନଷ୍ଟ ହେଇଗଲା। ମୁଁ ଯେତେ ଦିନ ହେଲା ଭୁବନେଶ୍ୱର ଆଉଛି, ସେ ଲୋକ ମଞ୍ଚେଶ୍ୱର ଥାନା ଏଠି ମାନେ ଡେଲି ଯିବା ରାସ୍ତା ମୋର ଥିଲା। ମୁଁ ଏଇଠି ମା ଆଜ୍ଞା ହାଇଦ୍ରାବାଦ ଯିବି, ମୋ ବାପା 12 ଟଙ୍କା ମାଡ଼। ହାଇ, ଇଡକୋ ଟାୱାର 2 ଦେଖାଯାଉଛି ଦେଖ, ଇଡକୋ ଟାୱାର 2 ଦେଖାଯାଉଛି ଦେଖ। ପାର୍ଟ ଅଫ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ। ପୁରା ଆଜ୍ଞା 6 ମାସ ପରେ ଆଜି ଭୁବନେଶ୍ୱର ଉପରେ ମୋ ହାତର ଗାଡ଼ି ପଡ଼ିଛି।
ସେ ପାଖେ ଦେଲେ ଆମର ନାହିଁ ଶଙ୍କର ଶଙ୍କର।
ଶଙ୍କର ଶଙ୍କର।
ସେ ପାଖେ ଦେଲେ ଆମର ନାହିଁ ଭୟ ଶଙ୍କର।
ଏଠୁ ବାଁ ପଟକୁ ଯିବ ଆମର ଚକେଇଶାଣ, ସେପଟକୁ ଡାହାଣ ପଟକୁ ଯିବ ରସୁଲଗଡ଼। ଏ ଯୋଉ ଆଗର ଯୋଉ ହୋଟେଲଟା, ଏଇ ହୋଟେଲଟା আমার ରେଗୁଲାର ହୋଟେଲଟା। ଭାଇ, ହୋଟେଲ ଭାଇ, ଭାଇ ଭଲ ଅଛି ନା? ଏ ଜୟ ଜଗନ୍ନାଥ।
ବନ୍ଦ ଅଛି, ବାଟ ବନ୍ଦ ଅଛି।
ନା, ବାଟ ବନ୍ଦ ହେଇଯିବ ନା। କ୍ୟାପିଟାଲ ଟୋୟୋଟା। ଆମ କାହ୍ନା ଏଠି ଜବ୍ କରୁଥିଲା, ଛାଡ଼ି ଦେଇ କୁଆଡ଼େ ବାଟକୁ ପଳେଇଲାଣି। ଆଉ ଦେଖୁଛି ବା, ଆନ୍ଧାଇ ଖାଲି କହୁଛି ବା ପିଟି ଦବୁ କାହାକୁ।
ଗାଡ଼ି କରିଦେଲା, ଗାଡ଼ି କାର ବସିଥିଲା।
କାହିଁକି?
କାର ଗୋଟେ ଫଟୋ ଉଠେଇ।
ଚକେଇଶାଣି ବହୁତ ଚେଞ୍ଜ ହେଇଯାଇଛି। ଏ ସାଇଡ଼ର ପୁରା ପାଖକୁ ମାଡ଼ି ଆସିଲେ, ଦୋକାନ ପୁରା ଉଠେଇ ଦେଲେଣି।
60 ମିଟର ଛାଡ଼େ।
ବିଜେପି ଗଭର୍ଣ୍ଣମେଣ୍ଟ ପୁରା ଗେହୁଁ କରିଦେଇଛି।
ବନ୍ଦ କର ବାଣ୍ଡ ମୋବାଇଲଟା।
ପୁରା ଗେହୁଁ କରି।
ଦେଖ ଦେଖ, ବାଣ୍ଡ ଏଡ଼େ ଗାଡ଼ି ଯାଉଛି, ବାଣ୍ଡ କୁଆଡ଼େ ବନ୍ଦ କରୁଛୁ, ଗାଡ଼ି ଯାଉଛି।
କିଛି ଗାଡ଼ି ଆସିବନି ତ ବସ।
ରଖ ରଖ।
ଏଇ ରୁମଟାରେ ଆଜି ରହିନି, କାଲି ସକାଳୁ ପୁରା ଟ୍ରେନ୍ ହଉ ବସ୍ ହଉ କେବେ ଗୋଟେ ଯିବା, ତ ଦେଖାଯାଉ। ଖାଇବା ଦେଇ ପୁରା ମଟନ୍ ଆଣିଛି, ଖାଇକି ମଟନ୍ ରୁଟି ପୁରା ଶୋଇ ପୁରା ଅଲଗା ପ୍ରକାର। ମଟନ୍ ମୁଣ୍ଡ ପୁରା ରୁଟି ଅଲଗା ପ୍ରକାର। ମୁଁ ଦେଖିନଥିଲି, ଆନନ୍ଦ ଦେଖିଲା ମତେ। ସେ ବାଟ ରୁମ୍ ଛାଡ଼ି ଦେଇ ପଳେଇଲାଣି କୁଆଡ଼େ। ବାଇକ୍ରେ ବସି ଯାଇଥିବ। ମୁଁ ଏକା କହିଲି, ମୋତେ 5ଟା ବେଳକୁ ଫୋନ୍ କରିବୁ, ନିଅ ପଡ଼ିବୁ। ଏଇ ଆଜ୍ଞା ତ ଜୀବନ ସାରା ଏମିତି ହେଉଛି। ଚକେଇ ଚାଲ। ହଉ, ଚେଞ୍ଜ ହେଇଯାଇଛି ଚକେଇଶାଣି। 6 ମାସ ଭିତରେ ସବୁ ଭାଙ୍ଗି ଭଙ୍ଗା ଦେଇଛନ୍ତି। ଏଇଠି ଦୋକାନ ଫୋକାନ ଥିଲା, ହୋଟେଲ ଫୋଟେଲ ଥିଲା, ସବୁ ଭାଙ୍ଗି ଦେଇଛନ୍ତି। ଏଠି ଗୋଟେ ନୂଆ କରିଛି ରସଗୋଲା। ଚାଲ। ହଁ।
ଚାଲୁନ ଷ୍ଟେସନ ପାଖରେ। ଏକ୍ସପ୍ଲାନେଟ୍, ଏକ୍ସପ୍ଲାନେଟ୍। ଆଉ ଭୁବନେଶ୍ୱର ସକାଳୁ ସକାଳୁ ପୁରା ଫାଙ୍କା। ଆଉ ଘଣ୍ଟେ ଘଣ୍ଟେ ଗାଡ଼ି ଜାମ୍ ବିରକ୍ତ ଚାଲିବ। ଲିଙ୍ଗରାଜ ଏଇଠୁ ଆଉ କେତେ କିଲୋମିଟର? 2-3 କିଲୋମିଟର, 4 କିଲୋମିଟର ଭିତରେ, 4-5 କିଲୋମିଟର। ଲକ୍ଷ୍ମୀ ସାଗରରୁ ଲିଙ୍ଗରାଜ 5-6 କିଲୋମିଟର। ହଁ। କାଉଡ଼ି ବାଲା ଯାଉଛନ୍ତି ଲିଙ୍ଗରାଜ। ହଁ, ଲକ୍ଷ୍ମୀ ସାଗର ଚାଲିବା। ଷ୍ଟେସନ ଆଣି ସାଇ ମନ୍ଦିର, ସାଇ ଫୁଟବଲ। ଭୁବନେଶ୍ୱର ଷ୍ଟେସନ ୱେଟିଂ ହଲ୍ ଦେଖୁଛ, ପୁରା କାଲକାଟା ଷ୍ଟାଇଲର କରିଦେଇଛି, ପୁରା ବିରାଟ ବଡ଼ କରିଦେଇଛନ୍ତି। ଷ୍ଟେସନ ରହିଲି, ବାଏ ବାଏ। ତାପରେ ଏଇଠି ମାର୍କେଟ ଥିଲା, ଷ୍ଟେସନ ଭିତରେ ମୋ କାମ ହେଉଥିଲା। ହେଲା ବେଳକୁ ପୁଣି ଏଠୁ ଛାଡ଼ିକି ହାଇଦ୍ରାବାଦ ଯାଇତେ ପଡ଼ୁଛି। ଭୁବନେଶ୍ୱର ଷ୍ଟେସନ ବାଏ ବାଏ। ଟ୍ରେନ୍ ବସିଲି, ଚାଲିଲି ପୁରା। ଆଉ ବ୍ୟାଗ୍ ଏଇଠି ଅଛି। ହଁ, ଜାନା। ପୁଣି ବର୍ଷେ ପରେ କି 6 ମାସ ପରେ ଯେବେ ଆସିବି ଓଡ଼ିଶାର ଦେଖା ହବ। Bye bye Bhubaneswar. ଏଇ ପଛପଟେ ଷ୍ଟେସନ ପଛପଟର ଆମ ମାର୍କେଟ ଥିଲା। ଷ୍ଟେସନଟା ବି ମୋର ଯାଉଥିଲା, ମୋ ଏରିଆରେ ଯାଉଥିଲା ଫୋନ୍ ପେ। ସାଇ ମନ୍ଦିର। ଟ୍ରେନ୍ ଧରିକି ପୁରା ରେଡ଼ି, ଚାଲିଲି ପୁରା ହାଇଦ୍ରାବାଦ, ସିକନ୍ଦରାବାଦ। ଗାଣ୍ଡି ମୋର ଆଜ୍ଞା ମୋହନ ମାଝୀ, ଆଜ୍ଞା ମୋହନ ମାଝୀ ମୋ ଗାଣ୍ଡି ମାରି ପାଣ୍ଡା ସରକାର ରହିଲା, ମୋ ଚାକିରି ଘରେ ଗୋଷ୍ଠୀ ଶ୍ୱଶୁର ପୁଅ। ଏଇ ଭାଇ ତ ମାରିଦିଅନ୍ତି ବାବା, ଆଉ ଏଇଠି ବସିକି ମାରୁଛନ୍ତି। ଶଙ୍କର ଶଙ୍କର ହେଇଯିବ। ବିଶାଖାପାଟଣା ଷ୍ଟେସନ ପାହାଡ଼ ଲାଗିଛି ପୁରା, ଦେଖ ଆଜ୍ଞା। ତା ବ୍ୟାକ୍ ସାଇଡ୍ଟା ପାହାଡ଼। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବେ, କମେଣ୍ଟ ବି ଦେବେ ବ୍ଲଗରେ। ବିଶାଖାପାଟଣା ପହଞ୍ଚିଗଲାଣି ଗାଡ଼ି, ଚାଲିଲି, ରହିଲି। କାଲି ପୁଣି ହାଇଦ୍ରାବାଦରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବେ। ବ୍ଲଗ୍ଟା ଏଇଠି ଏଣ୍ଡ କରି ଅପଲୋଡ଼ କରିବେ। ରହିଲି, ଜୟ ଜଗନ୍ନାଥ।